ଜିଲ୍ଲା ଭବାନୀପାଟଣାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ହିତାଧିକାରୀମାନଙ୍କୁ ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କରିଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକଠାରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଦ୍ୱାରା ହିତାଧିକାରୀମାନଙ୍କୁ ବଣ୍ଟନ କରିଛନ୍ତି। ସେହିପରି ଜୟପାଟଣା ଗାର୍ଲସ ହାଇସ୍କୁଲ ପରିସରରେ ଶ୍ରମ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କରିଥିଲେ।
ଆଜି ଆମର ଜୟପାଟଣା ବ୍ଲକରେ ଆମର ଜୟପାଟଣା ଗାର୍ଲସ ହାଇସ୍କୁଲଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ବଲାଙ୍ଗୀର ଜିଲ୍ଲାର ଭବାନୀପାଟଣାରେ ତାକୁ କଳାହାଣ୍ଡିର ଭବାନୀପାଟଣାରେ ତାର ଶୁଭ ଦେଇକିରି ଯାଇଛନ୍ତି ଆରମ୍ଭ କରିକିରି, ଏବଂ ଜୟପାଟଣା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଡ଼ ବଣ୍ଟନ ହେବ। ଜୟପାଟଣା ପଞ୍ଚାୟତରେ ହାରାହାରି 3000 ଫ୍ୟାମିଲିକୁ ଏ କାର୍ଡ଼ ଦିଆଯାଉଛି, ଯାହାଦ୍ୱାରା ହାରାହାରି 10,000 ଲୋକରୁ ଅଧିକ ଉପକୃତ ହେବେ। ଏବଂ ଜୟପାଟଣା ବ୍ଲକରେ 33,000ରୁ ଉର୍ଦ୍ଧ୍ୱ କାର୍ଡ଼ ଦିଆହେଉଛି, ଯାହାଦ୍ୱାରା ଲକ୍ଷାଧିକ ଲୋକ ଏ କାର୍ଡ଼ରେ ଉପକୃତ ହେବେ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସବୁ କାର୍ଯ୍ୟକ୍ରମ କରାଯାଉଛି ଯେ କାର୍ଡ଼ରେ ମାନେ ଆପଣଙ୍କର କେତେଟା ବେମାରରେ ଆପଣ ରେଫର ହେଇକିରି ଯିବାକୁ ପଡ଼ିବ ଏବଂ ଆଡ଼ମିଟ୍ ହେବାକୁ ପଡ଼ିବ, କେତେଟା ବେମାରୀରେ ସିଧାସଳଖ ସିରିୟସ୍ କେସ୍ରେ ଯାଇକିରି ଯେଉଁ 200 ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ଅନୁବନ୍ଧିତ ହେଇଛି ସରକାର ସାଙ୍ଗରେ, ସେଠି ଗଲେ ମଧ୍ୟ ଚିକିତ୍ସା ସୁବିଧା ଏ କାର୍ଡ଼ ଦ୍ୱାରା ପାଇପାରିବେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଓମ୍ ପ୍ରକାଶ ବୈଠାରୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।